ଆମ ପରିବାରର ଦାଦା ଥିଲେ ମୁଖ୍ୟ। ବାପାଙ୍କ ଉପରେ କିଛି ନିଷ୍ଠା ନଥିଲା। ତେଣୁ ତାଙ୍କର ଏଇ ଅସ୍ଥି ସମାଧି ପ୍ରତିଷ୍ଠା ମହୋତ୍ସବରେ କିଛି ମନକୁ ଚିନ୍ତନ ଆସିଲା। ତାଙ୍କ ଜୀବନରେ ଘଟିଥିବା ଘଟଣାବଳୀକୁ ଆଧାର କରି ଯାହା ମୋତେ ସ୍ମରଣ ଆସିଲା, ମୁଁ ତାକୁ ଲେଖିଛି। ଗୁରୁଦେବଙ୍କ କତିରେ ଏତିକି ମୋର ହୃଦୟର ବ୍ୟଥା ଜଣାଉଛି, ଦାଦାଙ୍କ ପାଖରେ ମଧ୍ୟ ଜଣାଉଛି। ଯାହା ମତେ ସ୍ମରଣ କରିଛ, ତାହା ହିଁ ମୁଁ ଲେଖିଛି। ଦୋଷ ଥିଲେ ତମର, ମୋର ଏଥିରେ କିଛି ଦୋଷ ନାହିଁ। ପ୍ରଶ୍ନ ନଉଛି। ଜୟ ରେ ଜୟ ରେ ଜୟ,
ଜୟ ରେ ଜୟ ରେ ଜୟ,
ହାଡିବନ୍ଧୁ ବାବୁଙ୍କୁ ଜୟ,
ହାଡିବନ୍ଧୁ ବାବୁଙ୍କୁ ଜୟ,
ଜୟ ଦିଅ ପ୍ରାଣ ଭରି,
ପ୍ରାଣ ଭରି,
ମାତା ପିତା ନାମ ସ୍ମରଣ କରି, ଜୟ ଦିଅ ପ୍ରାଣ ଭରି,
ସମସ୍ତ
ଗୁରୁ ଭାଇ ମିଳି, ଜୟ ଦିଅ ପ୍ରାଣ ଭରି,
ସମସ୍ତ ଗୁରୁ ଭାଇ ମିଳି,
ଜୟ ଦିଅ ପ୍ରାଣ ଭରି, ସମସ୍ତ ପରିବାର। ଆଜ ସ୍ନେହ ଭରା କଥା ହୃଦୟର, ସ୍ନେହ ଭରା କଥା ଜଗନ୍ନାଥ ପୁଣ୍ୟ ଧାମ,
ଜଗନ୍ନାଥ ପୁଣ୍ୟ ଧାମ,
ଉତ୍କଳ ପ୍ରଦେଶ ନାମ,
ପ୍ରଦେଶ ନାମ,
ଆଜ ଭାରତ ବର୍ଷରେ ଅନ୍ୟତମ,
ଭାରତ ବର୍ଷରେ ଅନ୍ୟତମ,
ସେହି ପ୍ରଭୁ ଜଗନ୍ନାଥ,
ପ୍ରଭୁ ଜଗନ୍ନାଥ,
ନୀଳାଦ୍ରି କନ୍ଦର ନାଥ,
କନ୍ଦର ନାଥ,
ଆଜ 4 କୋଟି ଓଡ଼ିଆଙ୍କ ପ୍ରାଣ,
4 କୋଟି ଓଡ଼ିଆଙ୍କ ପ୍ରାଣ,
ଜିଲ୍ଲା ଜଗତସିଂହପୁର,
ସିଂହପୁର,
ମଣ୍ଡଳର, ଆଜ ଭିତର ଅନ୍ଧାରୀ ଗ୍ରାମ ପଞ୍ଚାୟତ,
ଭିତର
ପୂର୍ବ ବିହାରୀ ପୂର୍ବରେ,
ବିହାରୀ
ବାସେ ଛନ୍ତି ମହାବୀର,
ମହାବୀର,
ଆଜ ଗୁଆମୁଣ୍ଡା ଗ୍ରାମ ନାମେ ସ୍ଥିତ,
ଗୁଆମୁଣ୍ଡା ଗ୍ରାମେ
କଳା ବିଦ୍ୟାରେ ନିପୁଣ,
ରହିଅଛି
ଏହି ଗ୍ରାମ,
ଏହି
ଆଜ ଜିଲ୍ଲା ମଧ୍ୟେ ରହିଛି ସୁଖ୍ୟାତ,
ନାମ
ସ୍ମରଣ କରି,
ସୁତ
କଲେ ସେ ଲେଖନୀ ଧରି।
ଅଧିବାସୀ। ସାଇଙ୍କର ପତ୍ନୀ ନୀଳ ନାମରେ ବିଦିତି। ଆଜ ଏକ ତିନି ପିଢ଼ିର ବର୍ଣ୍ଣନା। ନୀଳ ଗର୍ଭରୁ ସମ୍ଭୂତ ହେଲେ ପୁତ୍ର ଜାତ। ଆଜ ନାମ ଦେଇଥିଲେ କୁଳମଣି। ନାମ
ଦେଇଥିଲେ କୁଳମଣି।
8 ବୟସରେ 1921ରେ ଆଜ ଆସିଥିଲେ ଗୁଆମୁଣ୍ଡା ଗ୍ରାମେ।
ଆସିଥିଲେ ଗୁଆମୁଣ୍ଡା ଗ୍ରାମେ।
ଯାହାକୁ ପ୍ରତିକା ଯୋଗ ସେତେ ଯାଏ ସେ ରହିବ। ଆଜ ଏକ ଭଗବାନ ନିୟମ। ତ୍ୟାଗ କରି, ତ୍ୟାଗ କରି, ପତ୍ନୀ ପୁତ୍ର ସଙ୍ଗେ ଧରି, ଆଜ ବାସ କଲେ ଗୁଆମୁଣ୍ଡା ଗ୍ରାମେ।
ବାସ କଲେ ଗୁଆମୁଣ୍ଡା
କିଛି ଦିନ ରହିଗଲେ,
ରହିଗଲେ,
ଦୁଃଖ ସୁଖରେ ଚଳିଲେ। ଆଜ ଭିଅ ସାଇ ମାଟି ତ୍ୟାଗ କଲେ। 1927, ଜୁନ ମାସ 1 ତାରିଖ, ଆଜ ପୁତ୍ରଟିଏ ହୋଇ ଜନମ। ଆଜ ପୁତ୍ରଟିଏ ଜନମ ହେଲେ, ନାମ ହାଡିବନ୍ଧୁ ଦେଲେ। ପୁତ୍ରଟିଏ ଜନମ ହେଲେ, ଏଇ ତ ସେଇ ଜନ୍ମଭୂମି। ଆଜ ପିତା ମାତା ସହରେ। ପରିବାର ଦିନ ଦିନ ଅଡ଼େଇବା ଦିଆ ମାନ ଅଡ଼େଇବା ଦିଆ। ଆଲୋ କରାଇଲେ ଆଣି। ଆଗ ଜ୍ୟେଷ୍ଠ ଝିଅ ନାମ ତା ଭଉଣୀ। ସୁଖରେ ଚାଲେ ସଂସାର। ଦୁଇ ତାଙ୍କ ମେଳର। ଆଗ ଦୁଇ ଭଉଣୀ କରି ସେ ମିଳନ। ସମୟର ଦୁଇ ଭାଇ ମୋଟାମୋଟେ ନେଇ ନୂତନ ଗୃହ ଆରମ୍ଭ କରିଲେ। ନଥିଲା ଯାନବାହନ। ଯେ ଯା ଥିଲା ଆଜ ବହୁ କଷ୍ଟ ସହି ଘର କଲେ। 1956ରେ ଝିଅଟିଏ ଜନ୍ମ ନେଲେ। ଆଜ ନାମଟି ତାହାର ସେ ବିମଳା, ନାମଟି ରଖିଲେ। ବଡ଼ ଭାଇର ଝିଅ ହେଲେ। ଆଜ ନାମଟି ରଖିଲେ ସରସ୍ୱତୀରେ। ଚତୁର୍ଥ ଝିଅ ଜନ୍ମ ନେଲେ। ଆଜ ନାମଟି ରଖିଲେ ଦେବୀ
ନାମଟି ରଖିଲେ।
ହାଡିବନ୍ଧୁ ତୋର ଥିଲା ଘର ବାଇ ତୋର। ଆଜ ସବୁ କାର୍ଯ୍ୟ ନିଜେ ବୁଝିଲେ। ଉଣେଇଶହ ଗଲେ। ରାଜା ପ୍ରତିଷ୍ଠାରେ ବୋଳାଇଲେ ମନ। ବିଚାରିଲେ ଗୁଣମଣି। ପ୍ରତିଷ୍ଠା କରିବା ପାଇଁ। ଆଜ ମାୟାଙ୍କୁ ଆଣିବା ପାଇଁ ମନ। ଚାରି କନ୍ୟା ରତ୍ନ। ନଥିଲା ପୁତ୍ର ରତନ। ଆଜ ସାନ ଭାଇ ହାଡିବନ୍ଧୁଙ୍କର। ଏହି କଥା ଭାବି ମନେ। କେନ୍ଦ୍ରାପଡ଼ାରେ ପହଞ୍ଚିଲେ। ଆଜ ଆମ୍ଭ ଭାଇ, ଆମ୍ଭ ଗୁରୁ ଭାଇଙ୍କର ସଙ୍ଗେ। ଆଉରି ବନ୍ଧୁ ସ୍ୱାଇଁ। ଅଙ୍ଗେ ଥାନ୍ତି ଭୋଗେଇ ସ୍ୱାଇଁ। ଆଜ ଗୁଣ ଭୋଗିନାଥ ସ୍ୱାଇଁ ସଙ୍ଗେ। ଦରଶନେ ସବୁ ଦୁଃଖ। ଦରଶନେ ନାମାଚାର୍ଯ୍ୟ। ଜଣାଇଲେ ସବୁ ଦୁଃଖ। ବାବାଙ୍କୁ ଆଣିବା ପାଇଁ ମନ। ଆଜ ଭର ହୋଇ ବାବା। କହିଗଲେ ମନ କଥା। ଆଜ ଶୁଣି କରି ବାବା କହିଲେ।
ଶୁଣି କରି ବାବା।
ଏଇ ତ ସେଇ ନାମାଚାର୍ଯ୍ୟ। ସାଧନାରେ ସିଦ୍ଧି ଲାଭ। ଏଇ ତ ସେଇ ନାମାଚାର୍ଯ୍ୟ।
ଏଇ ତ ସେଇ
ସେଇ ନାମାଚାର୍ଯ୍ୟ।
ନାମାଚାର୍ଯ୍ୟ।
ଘର କଥା କହି ଗଲେ, ଘର କଥା କହି ଗଲେ, ସମସ୍ତେ ଶୁଣି ଅବାକ ହେଲେ। ଘର କଥା ବାବା କହି ଗଲେ,
ସମସ୍ତେ ଶୁଣି ଅବାକ ହେଲେ।
ଘର କଥା
କହି ଗଲେ।
କିପରି ଜାଣିଲେ?
ହେବ।
ଆଜ ମନର କଳ୍ପନା ଦୂର ହେବ।
ମନର କଳ୍ପନା ଦୂର ହେବ।
ପାଷାଣ ତରଳି ଯାଏ। ଆଜ ସବ ଉଦୟ। ହରି ନାମ ମହିମା। ମଙ୍ଗଳ ହରେ ହରି ନାମ ମହିମା। ସକଳ ମଙ୍ଗଳ।
ଶୁଣିଅଛି ଏହି ନିତ୍ୟାନନ୍ଦ ଆସିଗଲେ।
ଉପସ୍ଥିତ।
ଉପସ୍ଥିତ।
ବିଚାର କଲେ।
ମନ ମରାଇଲେ ଆଜ ବଡ଼ ପୁତୁରା ବିବାହ ଘର ପାଇଁ। ବଡ଼ ପୁତୁରା ବିବାହ ରେଣୁମାଳା ନାମ ତାହାର। ଆଜ ସିଂହ ହୋଇଲା ବିବାହ। 1978ରେ ଜୁନ 22 ତାରିଖରେ ଆଜ ହାଡିବନ୍ଧୁ ବିବାହ କରାଇଲେ। ବିବାହ କାର୍ଯ୍ୟ ସମାପନ କଲେ। ବିବାହ କାର୍ଯ୍ୟ ସମାପନ କଲେ।
2004 ମସିହାରେ।
ଛାଡ଼ିକି ଯାଉଛି।
ହେଲା ସଂକୀର୍ତ୍ତନ।
2008 ମସିହାରେ, 21 ତାରିଖ ମେ ମାସରେ, ଆଜ ନିତ୍ୟାନନ୍ଦର ହୁଏ ବିବାହ। ଦ୍ୱିତୀୟ ପୁତ୍ର ଗୌରର, ଦ୍ୱିତୀୟ ପୁତ୍ର ବିବାହ କରିବା ପାଇଁ ତତ୍ପର। ଆଜ ବହୁ ବୁଲେ ନିରନ୍ତର।
ଏକ ପୁତ୍ର।
ଚିଦାନନ୍ଦର ଏକ ପୁତ୍ର।
ମାନସୀ ଗର୍ଭ ସମ୍ଭୂତ।
ମାନସୀ ଗର୍ଭ ସମ୍ଭୂତ।
2000 ଯୁଗ
2000 ଜୁନ
ପରିବାର
କଥା ବିଚାରିଲେ।
ଦୁଃଖ ସୁଖ
ପରିବାର ବୟସ ହେଲା।
2020 ପ୍ରବେଶିଲା।
2020 ପ୍ରବେଶିଲା।
ଶରୀର ଲାଗି
ଶରୀର ଲାଗିଲା ଅଳସ।
ଭୁବନେଶ୍ୱର ଚାଲିଗଲେ।
ଭୁବନେଶ୍ୱର ଚାଲିଗଲେ।
ନିତ୍ୟାନନ୍ଦ ପାଶେ ରହିଲେ।
ନିତ୍ୟାନନ୍ଦ ପାଶେ ରହିଲେ।
ନିକଟରେ ଥିଲା ବଡ଼ ଝିଅ।
ନିକଟରେ ଥିଲା ବଡ଼ ଝିଅ।
ତାଙ୍କର ସେବା କଲେ।
ତାଙ୍କର ସେବା କଲେ।
ବହୁଦିନ ବିତାଇଲେ।
ବହୁଦିନ ବିତାଇଲେ।
ହରିବନ୍ଧୁ ମନେ ବିଚାରିଲେ।
ହରିବନ୍ଧୁ ମନେ ବିଚାରିଲେ।
ଗାଁକୁ ଚାଲିଯିବି।
ଗାଁକୁ ଚାଲିଯିବି।
ଜନ୍ମଭୂମିରେ ବସିବି।
ଜନ୍ମଭୂମିରେ ରହିବି।
ଆଜ ଫେରି ପୁଣି ଗାଁକୁ ଆସିଲେ।
ଫେରି ଗାଁକୁ ଆସିଲେ।
ମୁରବୀ ହୋଇ ବସିଥିଲେ।
ମୁରବୀ ହୋଇ ବସିଥିଲେ।
ସାଧୁ ବୈଷ୍ଣବକୁ ଦେଖିଲେ।
ସାଧୁ ବୈଷ୍ଣବ ଦେଖିଲେ।
ଆଜ ବଡ଼ ବଡ଼ ସୁଖ ଦେଖୁଥିଲେ।
ବଡ଼ ବଡ଼ ସୁଖ ଦେଖୁଥିଲେ।
ନାତି ନାତୁଣୀଙ୍କର
ନାତି ନାତୁଣୀ।
ଗୋବିନ୍ଦ
ଆଜ
ମାରୁଣିକୁ।
ସ୍ନେହ ଦେଲେ ହୃଦେ ମାରୁଣିକୁ।
ପରିବାରଙ୍କ ମେଳରେ,
ପରିବାରଙ୍କ ମେଳରେ,
ପୁରୁଷମାନଙ୍କୁ,
ପୁରୁଷ ମାନକୁ,
ହାଡିବନ୍ଧୁ ଦୀପ ଦାନ ଦେଲେ।
ହାଡିବନ୍ଧୁ ଦୀପ ଦାନ ଦେଲେ।
ଦୁଇ ଦିନ ଗତ ହେଲା,
ଦୁଇ ଦିନ ଗତ ହେଲା,
ଶରୀର ଅବଶ ହେଲା,
ଶରୀର ଅବଶ ହେଲା,
ବାପାଙ୍କ ପାଇଁ ପରିବାର ବର୍ଗ,
ବାପା ପାଇଁ ପରିବାର ବର୍ଗ,
ସମସ୍ତେ ଘରେ ଉପସ୍ଥିତ,
ସମସ୍ତେ ଘରେ ଉପସ୍ଥିତ,
ବାପାଙ୍କୁ କଲେ ସାକ୍ଷାତ,
ବାପାଙ୍କୁ କଲେ ସାକ୍ଷାତ,
ମନ ମନ କଲେ ମାଗୁ,
ମନ ମନ କଲେ ମାଗୁ,
ବଡ଼ ପୁଅ ନିତ୍ୟାନନ୍ଦକୁ,
ବଡ଼ ପୁଅ ନିତ୍ୟାନନ୍ଦଙ୍କୁ,
ଭାଇ ଦେଲେ ଆଦେଶ,
ବଡ଼ ଭାଇ ଦେଲେ ଆଦେଶ,
ଜଗନ୍ନାଥ ଦର୍ଶନ କରିବୁ,
ଜଗନ୍ନାଥ ଦର୍ଶନ କରିବୁ,
ସମସ୍ତ ଝିଅ ଯାଇ ଆସିଲେ,
ସମସ୍ତ ଝିଅ ଯାଇ ଆସିଲେ,
ପରିବାର ସଙ୍ଗେ ଆଣି, ସମସ୍ତ ଝିଅ ଯାଇ ଆସିଲେ,
ପରିବାର ସଙ୍ଗେ ଆଣି, ସମସ୍ତ ଝିଅ ଯାଇ ଆସିଲେ।
ନାମ
ସଂସାରକୁ ନେଇଗଲେ,
ରାମ ନାମ ସତ୍ୟ ବୋଲି, ନାମ
ସତ୍ୟ ବୋଲି, ନାମ
ସଂସାରରେ ଦାହ କଲେ,
ସଂସାରରେ ଦାହ କଲେ,
ନିଜ ମାତୃଭୂମି ମାଟିରେ ସଂସାରରେ ଦାହ କଲେ,
ନିଜ ମାତୃଭୂମିର ମାଟିରେ ସଂସାର ଦାହ କରିଲେ।
ଆମ୍ଭର ପରିବାରକୁ ଗୌଡ଼ୀୟ ବୈଷ୍ଣବ ଆସିଛନ୍ତି,
ଗୌଡ଼ୀୟ ସମ୍ବାଦ ଆସୁଛନ୍ତି,
ରାଜନାମ ଯଜ୍ଞ ସେବା ଦେଇଛନ୍ତି,
ରାଜନାମ ଯଜ୍ଞର ସେବା ଦେଇଛନ୍ତି।
ଗୌଡ଼ୀୟ ବୈଷ୍ଣବ ଆସିଲେ,
ଗୌଡ଼ୀୟ ବୈଷ୍ଣବ ଆସିଲେ,
ଅତି ପ୍ରତିଷ୍ଠା କରିବେ,
ଅତି ପ୍ରତିଷ୍ଠା କରିବେ,
ଅଛି ପରିବାର ଇଚ୍ଛା, ସମାଧି ପ୍ରତିଷ୍ଠା ହେବ, 45 ଦିନ ହେଲା ସମାଧି ପ୍ରତିଷ୍ଠା ହେବ। ଆଜି ସେହି ଦିନରେ,
ଆଜି ସେହି ଦିନରେ,
47 ଦିନ ଗତ, ଆଜି ସେହି ଦିନରେ,
47 ଦିନ ଗତ, ଆଜି ସେହି ଦିନରେ,
ଆଜ ଗୌଡ଼ୀୟ ବୈଷ୍ଣବ ଉପସ୍ଥିତ।
ରାମ ଦାସ ସେବା ସଂଘ।
ଘର ନାମେ।
ଘଣ୍ଟା ଘର ନାମେ ଖ୍ୟାତ।
ଗୋପୀନାଥ ଆଶ୍ରମ ବୈଷ୍ଣବ।
ରାମ ଦାସ ସେବା ସଂଘ। ଘଣ୍ଟା ଘର ନାମେ ଖ୍ୟାତ।
ଅନୁଷ୍ଠାନ।
ରାମ ଦାସ
ସେବା ସଂଘ।
ରାମ ଦାସ ସେବା ସଂଘ।
ଗୋପିଆ
ଗୋପିଆ ଆଶ୍ରମ।
କରିଛି ଆୟୋଜନ।